ନମସ୍କାର, ମୁଇଁ ଶ୍ୱେତାପର୍ଣ୍ଣା ପଟ୍ଟନାୟକ ବଲାଙ୍ଗୀରରୁ। ଆପଣମାନେ ତ ଜାଣିଛନ୍ କେନ୍ତା ଖରା ହଉଛେ, ବାହାରକେ ଯିବାର୍ ଲାଗି ବି ଡର ଲାଗୁଛେ ଯେତେ ଖରା ହଉଛେ ଯେ। ଇଟା ତ ଏପ୍ରିଲ ସରବା ନାଇଁ ତାଲି, ମେ ତ ଅଛେ ତାଲି। ଆଉ ଇ ଖରାରେ ବି ଓଡ଼ିଶା ସରକାର ନିଷ୍ପତ୍ତି ନେଇଛେ ଯେ ମେ ମାସଟା କ୍ଲାସ୍ ହେବା, ଜୁନ୍ 6ରୁ ଜୁନ୍ 16 ତକ୍ ଛୁଟି ହେବା। ଆଉ ମେ ମାସେ 6ରୁ 9 କ୍ଲାସ୍ ହେବା ଆଉ ଖାଲି ଇମ୍ପୋର୍ଟାଣ୍ଟ ସବଜେକ୍ଟ ମାନେ କ୍ଲାସ୍ ହେବା। ଆପଣମାନେ ଟିକେ ଆଉଥରେ ଭାବୁନ୍, ଯଦି ଏପ୍ରିଲ ମାସ ଖରା ଆମେ ସହି ନି ପାରବାର୍ ବେଲେ ମେ ମାସେ ଛୁଆମାନେ କେନ୍ତା କରି କ୍ଲାସ୍ କରବେ? ଆଉ ଏଇ ଯେନ୍ 6ରୁ 9 ଯେନ୍ ଇମ୍ପୋର୍ଟାଣ୍ଟ ସବଜେକ୍ଟ କୁହାହେଇଛେ ଯେନ୍ଟା ବି, ଆଉ ଯେନ୍ ନନ୍ ଇମ୍ପୋର୍ଟାଣ୍ଟ ସବଜେକ୍ଟ ରହେଲା ସେଟାକେ କେବେ ପଢ଼ାବେ? କୋଭିଡ଼ର ଟାଇମ୍ରେ ବି ଛୁଆମାନେ ଯେତେବେଲେ ସ୍କୁଲ ନାଇଁ ଯାଉଥାଏ, ଆପଣମାନେ ସବୁ ଜାଣିଥିବେ ଯେ ସେଟାକେ ଅନଲାଇନ୍ କ୍ଲାସ୍ କରାହେଇଥିଲା। ଆମେ ନାଇଁ କହିବାର୍ ଯେ ଛୁଆମାନଙ୍କୁ ପଢ଼ା ନେଇ ଯାଉ କି ସ୍କୁଲଟା ପୁରା ଛୁଟି କରାଯାଉ। ଆମେ କହୁଛୁ ଯେନ୍ ଖରା ହଉଛେ ସେ ଖରାକେ ନଜରରେ ରଖିକରି ଆପଣମାନେ ଯେନ୍ ଅଫଲାଇନ୍ଟା ଡିସାଇଡ଼୍ କରିଛନ୍ ସେଟାକେ ଟିକେ ଆଉଥରେ ଭାବୁନ୍, ଅନଲାଇନ୍ କ୍ଲାସ୍ କରୁନ୍। ଦେଖୁନ୍, ଯେତେ ବି ରିମୋଟ୍ ଏରିଆ ଅଛେ, ଯେତେ ବି ମାଓ ଏରିଆ, ଇ ଏରିଆ ମାନଙ୍କୁ କାଣା ହଉଛେ ନା ଲୋକାଲ୍ ଟିଚର୍ ମାନେ ଗଲା ବେଲକେ ବହୁତ ପ୍ରୋବ୍ଲେମ୍ ହଉଛେ। ସେମାନେ ଟାଉନ୍ର ବି ଥାଉନ୍ କି ବାହାରଟା ବି ଥାଉନ୍, ସେମାନଙ୍କୁ ସ୍କୁଲକେ ପହଞ୍ଚିବାର୍ ଲାଗି ଘଣ୍ଟେ 2 ଘଣ୍ଟା ଲାଗିଯାଉଛେ। ଯଦି ଟିଚର୍ ଗୋଟେ ଯଦି ଏତେ ଲେଟ୍ରେ ପହଞ୍ଚିବା, ଛୁଆମାନେ ସେ ଜାଗାରେ କାଣା ପଢ଼ବେ? 7, 7:30 ଯଦି ବାଜିଗଲା ଗୋଟେ ଟିଚର୍କେ ପହଞ୍ଚୁନ୍ ପହଞ୍ଚୁନ୍ ବେଲେ 9 ବଜେ ତ ଓଡ଼ିଶା ସରକାର କହିଛନ୍ ନା 9 ବଜେ ବନ୍ଦ କରିଦେବେ, ତ କାଣା କି ପଢ଼ା ହେଲା? ଖାଲି କାଗଜପତ୍ରରେ ଲେଖିଲେ ତ ନିବେ ନା ଆଜି କ୍ଲାସ୍ ହେଲା ବୋଲିକରି, କ୍ଲାସ୍ କରବାକେ ବି ତ ପଡ଼ବା। ଆଉ ମୋର୍ ଇଟା ଓଡ଼ିଶା ସରକାରକେ ଅପିଲ୍ ଯେ ଆପଣ ଏସି ଚେମ୍ବରରେ ଥାଇକରି ଡିସାଇଡ଼୍ ନାଇଁ କରୁନ୍ ଯେ ବାହାରେ କେତେ ଖରା ହଉଛେ ବୋଲି। ଏପ୍ରିଲ ମାସର ଖରା ଯଦି ଆପଣ ସହି ନି ପାରବାର ଆଉ ଏସି ଚେମ୍ବରରେ ବସିକି ଡିସାଇଡ଼୍ କରିଦଉଛନ୍ ବେଲେ ମେ ମାସେ କେନ୍ତା କରି ଆପଣ ଭାବୁଛନ୍ ଯେ ଛୁଆମାନେ କ୍ଲାସ୍ କରିଯିବେ ବୋଲି? କାରଣ ଏମାନଙ୍କୁ ଝାଉନି ମାରେ ନା ଟିଚର୍ମାନଙ୍କୁ ଝାଉନି ମାରେ? ଯେନ୍ ପ୍ରକାର ଖରା ହଉଛେ, ଆପଣ ଖାଲି କଟକ ଭୁବନେଶ୍ୱରରେ ଓଡ଼ିଶା ସୀମିତ ନିସେ, ଆଉ ବି ରାଜ୍ୟ ଅଛେ, ଆଉ ବି ଜାଗା ଅଛେ, ଯେନ୍ତାକି ବଲାଙ୍ଗୀର ଅଛେ, କଳାହାଣ୍ଡି ଅଛେ, କୋରାପୁଟ ଅଛେ, ମାଲକାନଗିରି ଅଛେ। ଆପଣ ଖାଲି ଓଡ଼ିଶା ବେଲେ କଟକ ଭୁବନେଶ୍ୱର ନାଇଁ ସେ, ବାକି ଜାଗାକେ ବି ଦେଖୁନ୍ ଆଉ ବାକି ଜାଗାର କ୍ଲାଇମେଟ୍ ଦେଖୁନ୍, ଟେମ୍ପରେଚର୍ ଦେଖୁନ୍, ତାରପରେ ଆପଣ ଡିସାଇଡ଼୍ କରିବେ ଯେ ଛୁଆମାନେ ସେ ଟେମ୍ପରେଚର୍ରେ ଯାଇପାରବେ କି ନାଇଁ। ଆପଣ ଏଠାନେ ଗଭର୍ଣ୍ଣମେଣ୍ଟ ଅଫିସ୍ ବି 6 ବଜେ ଖୋଲି ଦଉନ୍ ନା, ଟାଉନ୍ରେ ଯିବାର୍ ଲାଗି ବି ପ୍ରୋବ୍ଲେମ୍ ହେଇଯାଏସି ଅଫିସର୍ମାନଙ୍କୁ। ଆଉ ଆପଣ ଭାବୁଛନ୍ ଯେ ଛୁଆ ଆଉ ଟିଚର୍ ଯିବେ ପଞ୍ଚୁଆଲି, ଏଟା ତ ପସିବଲ୍ ନାଇଁ ହୁଏ ନା। ଆପଣ ଯେନ୍ ବି ଡିସିଜନ୍ ନେଇଛନ୍ ସବୁ ଆଡ଼ଟା କ୍ଲାଇମେଟ୍ ଦେଖୁନ୍, ସବୁ ଜିନିଷ୍ ଦେଖୁନ୍, ତାପରେ ଡିସାଇଡ଼୍ କରୁନ୍। ମୋର୍ ଏତେ ଅପିଲ୍ ଅଛେ ସବୁ ଗାର୍ଡ଼ିଆନ୍ ମାନଙ୍କୁ, ସବୁ ବୁଦ୍ଧିଜୀବୀ ମାନଙ୍କୁ ଆଉ ସବୁ ସୋସିଆଲ୍ ଆକ୍ଟିଭିଟିସ୍ ମାନଙ୍କୁ ଯେ ଆପଣ ଇ ଡିସିଜନ୍ଟା ଟିକେ ଆଉ ଥରେ ଭାବୁନ୍ ଯେ କାଣା କଲେ ଠିକ୍ ହେବା। ଯେନ୍ତା କୋଭିଡ଼ ଟାଇମ୍ରେ ଆମେ ଛୁଆମାନଙ୍କୁ ଅନଲାଇନ୍ କ୍ଲାସ୍ କରାଲୁ, ସେଟା ବି କୋର୍ସ କମ୍ପ୍ଲିଟ୍ ବି ହେଲା, ଏକ୍ଜାମ୍ ବି ଦେଲେ ଛୁଆମାନେ ଭଲସେ, ଆଉ କାହାର ଦି ଖରାପ ବି ନାଇଁ ହୁଏ ଯେନ୍ମାନେ ଘରେ ଥିଲେ। ତ ମାସେଟେ ଜୁନ୍ 15ରୁ ବୋଧେ ବର୍ଷା ବି ହେଇଯିବା କି କାଣା, ତ ଇ ମାସେଟେ ଖାଲି ଆମେ ନି କହିବାର୍ ଯେ ସବୁଦିନ ଅନଲାଇନ୍ କ୍ଲାସ୍ ରହୁ ବୋଲିକରି। ଇ ମାସେଟା ଆପଣ ଅନଲାଇନ୍ କ୍ଲାସ୍ କରି ଦେଖୁନ୍, ଷ୍ଟୁଡେଣ୍ଟ ବି କ୍ଲାସ୍ କରିପାରବେ, ଟିଚର୍ ବି କ୍ଲାସ୍ ଦେଇପାରବେ। ସ୍କୁଲକେ ସବୁବେଲେ ଇ ଖରାରେ ଯିବାଟା ପସିବୁଲ୍ ନାଇଁ ହୁଏ। ଆଉ ମୋର୍ ବଡ଼ମାନଙ୍କୁ ଏତେ ଯେତେ ବି ବଡ଼ମାନେ ଅଛନ୍, ଯେନ୍ତାକି ବୁଦ୍ଧିଜୀବୀ ମାନେ ଆଉ ଆମର୍ ଗାର୍ଡ଼ିଆନ୍ ମାନଙ୍କୁ ଏଇଟା ଅପିଲ୍ ଯେ ଆପଣ ଟିକେ ଇ ବିଷୟରେ ଡିସ୍କସ୍ କରୁନ୍ ଆଉ ନିଜ ନିଜ ସ୍ତରରେ ଆପଣ ଅପିଲ୍ କରୁନ୍ ଯେ ଯେନ୍ ଇ ଡିସିଜନ୍ଟା ନିଆ ହେଇଛି ମେ ମାସେ ସ୍କୁଲ ଯିବାଟା, ଏଟାକେ ଫେର୍ ଆଉ ଥରେ ବିଚାର କରି କରି ଚେଞ୍ଜ କରୁନ୍ ବୋଲି। ମୁଇଁ ଏତେ ହିଁ କହିମି। ନମସ୍କାର।